ସ୍ଥାପନ ହେବାକୁ ଯାଉଛି ସବୁଠାରୁ ବଡ଼ ଇସ୍ପାତ ଶିଳ୍ପ। ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁର ମିଳିତ ସହଯୋଗରେ 40,000 କୋଟି ବିନିମୟରେ ବସିବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ରଥମେ ଗ୍ରାମସଭା ସଫଳ ହେବା ପରେ ଏହି ମେଗା ପ୍ରକଳ୍ପର କାର୍ଯ୍ୟକାରିତା ନେଇ ଆଶା ସଞ୍ଚାର ହୋଇଛି। ଆଶା କରାଯାଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ବଦଳିଯିବ କେନ୍ଦୁଝର ଜିଲ୍ଲାର ଚିତ୍ର। ବିକାଶର ଶିଖରକୁ ଛୁଇଁବ କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ ବଦଳିଯିବ କେନ୍ଦୁଝରର ଚିତ୍ର। ଏମିତି ଦେଖାଯିବ କେନ୍ଦୁଝରର ମାନଚିତ୍ର। ଜିଲ୍ଲାର ବଡ଼ ବଡ଼ ସହର ବିକଶିତ ହୋଇଯିବ। ପାଟଣା ବ୍ଲକ ଏକ ଅତ୍ୟାଧୁନିକ ସହରରେ ପରିଣତ ହେବ, ଯେଉଁଠି ଥିବ ପ୍ରଶସ୍ତ ରାସ୍ତାଘାଟ, school, college, hospital, shopping mall, market complex ଭଳି ଅତ୍ୟାଧୁନିକ ବ୍ୟବସ୍ଥା। ପାଟଣା ସହର ପଶ୍ଚିମବଙ୍ଗର ଦୁର୍ଗାପୁର ଏବଂ ଆମ ରାଜ୍ୟର ରାଉରକେଲା ସହରଠାରୁ କୌଣସି ଗୁଣରେ କମ୍ ବିକଶିତ ହେବ ନାହିଁ। ଏପରିକି ସମଗ୍ର କେନ୍ଦୁଝର ଜିଲ୍ଲାରେ ଔଦ୍ୟୋଗିକ ବିକାଶ ଶିଖର ଛୁଇଁବ ବୋଲି ଆଶା କରିଛନ୍ତି ପାଟଣା ଅଞ୍ଚଳର ବୁଦ୍ଧିଜୀବୀ।
ଏଇ ଯେଉଁ ସ୍ୱତନ୍ତ୍ର ପରିକଳ୍ପନା, ଇଏ ଯଦି ୟାର ସାକାର ତ ନିଶ୍ଚିତ ଭାବେ ହେବ। ଆମେ ଭାବୁଛୁ ଯେ କାର୍ଯ୍ୟକ୍ରମ ବହୁତ ବହୁତ ଦୂରକୁ ଆଗେଇଲାଣି। ସେ ଭିତରେ ଆମେ ଆଶା କରିପାରୁନାହୁଁ ଯେ କେନ୍ଦୁଝର ଜିଲ୍ଲା ବିକାଶର କେଉଁ ସ୍ତରରେ ପହଞ୍ଚିବ। ଏହାର ଉଦାହରଣ ମୁଁ ଆପଣଙ୍କୁ ଦୁର୍ଗାପୁର, କଲିକତାର ଦୁର୍ଗାପୁର କଥା କହିପାରେ, ଏ ଓଡ଼ିଶାର ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କହିପାରେ।
ଏଇଟା ଗୋଟେ ଏମିତି ସନ୍ଧିକ୍ଷଣ ଯେଉଁଠି କେନ୍ଦୁଝର ବିକାଶ ପଥରେ ଆଗେଇବ, ଲୋକମାନଙ୍କର ଅର୍ଥନୈତିକ ବିକାଶ ହେବ ଏବଂ ଲୋକମାନେ ଯେଉଁ ଶାନ୍ତିରେ ରହିବାର ଯେଉଁ ତାଙ୍କ ଭିତରେ ଯେଉଁ ଭାବନା ଟିକକ ରହିଛି ଯେ କେମିତି ଟିକେ ମଣିଷ ଭଲରେ ରହିବ, ଅର୍ଥନୈତିକ ବିକାଶ ହେବ।
ସେପଟେ ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦିଗରେ ଗୋଟିଏ ପାଦ ଆଗକୁ ବଢ଼ିଛି ପ୍ରଶାସନ। 12ଟି ଗାଁରେ ହେବାକୁ ଥିବା ଗ୍ରାମସଭା ମଧ୍ୟରୁ ଭୃଙ୍ଗରାଜପଶି ଗାଁର ପ୍ରଥମ ଗ୍ରାମସଭା ସଫଳ ହୋଇଛି। ଅଧିଗ୍ରହଣ ହେବାକୁ ଥିବା ଜମିର କ୍ଷତିପୂରଣ ନେଇ ପ୍ରଶାସନ ଏବଂ ଜମି ମାଲିକଙ୍କ ଭିତରେ ସକାରାତ୍ମକ ଆଲୋଚନା ହୋଇଛି। ଜମିହରା ଏବଂ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ କିଭଳି ପ୍ଲାଣ୍ଟରେ କର୍ମନିଯୁକ୍ତି ମିଳିବ ସେ ଦିଗରେ କମ୍ପାନୀ ଧ୍ୟାନ ଦେବା ସହିତ ପରିବେଶ ସୁରକ୍ଷା ଦିଗରେ ପଦକ୍ଷେପ ନେବା ଦରକାର ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ପ୍ଲାଣ୍ଟ ତିଆରି କର, ଏମିତି ଜାଗାରେ ତିଆରି କର ଯେଉଁଥିରେ ତାଙ୍କର କିଛି କ'ଣ ହେବନି, ଅସୁବିଧା ହେବନି ଏବଂ ତାଙ୍କେ ତାଙ୍କ ପଥ ମାଧ୍ୟମରେ ବା ତାଙ୍କ ସଂସ୍କୃତି, ତାଙ୍କର ପ୍ରୀତି, ତାଙ୍କ ଭାବନା ପ୍ରତି ସେମାନେ ଉତ୍କୃଷ୍ଟତର ହୋଇ ରହିବେ।
ଏବେ ଆମର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ଯିଏକି ମୁଖ୍ୟମନ୍ତ୍ରୀ ହେଲା ପରେ ଆମ ଜିଲ୍ଲା ପାଇଁ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଆଣିଛନ୍ତି। ଅତି ଖୁସିର କଥା ଯେ ଗର୍ବର କଥା, ଆମ ଜିଲ୍ଲାରେ ଏକ ବଡ଼ ବୃହତ୍ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ଯେଉଁଥିରେ କି ଆମ ଭଳି ଉଚ୍ଚଶିକ୍ଷିତ ଯୁବକମାନେ ଜୀବିକା ପାଇବା ସହିତ ଆମ ଜିଲ୍ଲାର ବିକାଶ ହେବ।
ବହୁତ ଲୋକଙ୍କର ଘର ଡିହ ଆଉ ଚାଷ ଜମି ଚାଲିଯିବ, କିନ୍ତୁ ନିୟମ କାନୁନ ଭିତରେ ଇସ୍ପାତ କାରଖାନା ହେବା ଦରକାର, ପଲ୍ଲୀ ସଭା, ଗ୍ରାମ ସଭା ହେବା ଦରକାର ଏବଂ ଲୋକଙ୍କୁ ବିଭିନ୍ନ ପ୍ରକାର ସୂଚନା ଦେବା ଦରକାର ଆଉ ଲୋକମାନଙ୍କର ଯାହା ବି କ୍ଷତି ପୂରଣ ଦିଆଯିବା ଦରକାର।
ମେଗା ଇସ୍ପାତ ପ୍ରକଳ୍ପରେ ମୋଟ 12ଟି ଗାଁର 2466 ଏକର ଜମି ଅଧିଗ୍ରହଣ ହେବ। ତେଣୁ ଏସବୁ ଗାଁ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ସାମଗ୍ରିକ ବିକାଶର ଉତ୍ତରଦାୟିତ୍ୱ ବହନ କରିବ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ କମ୍ପାନୀ।